ୟୁରୋପ ଓ ରୁଷର ସର୍ବୋଚ୍ଚ ଶୃଙ୍ଗରେ ପହଞ୍ଚିଲେ ଓଡ଼ିଆ ପୁଅ ସୌଭାଗ୍ୟ ରଥ। ଦେଶ 77ତମ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିବାର 2 ଦିନ ପୂର୍ବରୁ 5642 ମିଟର ଉଚ୍ଚ ମାଉଣ୍ଟ୍ ଏଲବ୍ରସ୍ରେ ଉଡ଼ାଇଲେ ଜାତୀୟ ପତାକା। ଆଇରନ୍ ମ୍ୟାନ୍ ଭାବେ ପରିଗଣିତ ନୟାଗଡ଼ ଗୌରବ ସୌଭାଗ୍ୟ ଦୁଃସାହସିକ ପର୍ବତାରୋହଣ ସଫଳତାରେ ଯୋଡ଼ିଛନ୍ତି ଆଉ ଏକ ଫର୍ଦ୍ଦ। ପ୍ରବଳ ଝଡ଼ ଓ ତୁଷାରପାତ ସତ୍ତ୍ୱେ ମାଉଣ୍ଟ୍ ଏଲବ୍ରସ୍ ଚଢ଼ି ରଚିଛନ୍ତି ଇତିହାସ। ଭାରତୀୟ ସମୟ ପୂର୍ବାହ୍ନ 11ଟା 10 ମିନିଟ୍ରେ ପର୍ବତ ଶିଖରରେ ପହଞ୍ଚିବା ମାତ୍ରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ଜଣାଇଥିଲେ। ସଫଳତାର ସମସ୍ତ ଶ୍ରେୟ ଠାକୁରଙ୍କ ସହିତ ଆକାଶବାଣୀ ଓ ନୟାଗଡ଼ ବିକାଶ ମଞ୍ଚକୁ ଦେଇଛନ୍ତି। ତାଙ୍କର ଏହି ଯାତ୍ରାରେ ଚାରିଜଣ ରୁଷୀୟ, ଦୁଇ ଜଣ ଭାରତୀୟ ଏବଂ ତିନି ଜଣ ପ୍ରଶିକ୍ଷକ ସାମିଲ ଥିଲେ ବୋଲି କହିଛନ୍ତି ସୌଭାଗ୍ୟ। ଅଗଷ୍ଟ 4 ତାରିଖରୁ ନୟାଗଡ଼ରୁ ବାହାରିଥିବା ସୌଭାଗ୍ୟ 7 ତାରିଖରେ ମସ୍କୋରେ ପହଞ୍ଚିଥିଲେ। 8ରୁ ପର୍ବତାରୋହଣ ଆରମ୍ଭ କରିଥିଲେ। 13 ତାରିଖରେ ଯାତ୍ରା ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।